ଏ ହେଉଛି ମୋ ଗାଁ ସୁନୁଗୋରଡି। ପୁରୀ ଜିଲ୍ଲାର ପିପିଲି ନିମାପଡ଼ା ମୁଖ୍ୟ ରାସ୍ତାର ଭୁଆଁ ଛକଠାରୁ ମାତ୍ର 1.5 କିଲୋମିଟର ଭିତରକୁ ଆମର ଏ ଗାଁ ଅବସ୍ଥିତ। ଏ ଗାଁ ନିକଟରେ ବୋହିଯାଇଛି ପୁଣ୍ୟତୋୟା ଧନୁଆ ନଦୀ ଏବଂ ଏ ହେଉଛି ଆମର ପରିଚୟ। ଆମ ଗାଁରେ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଗାଁର ଶେଷ ମୁଣ୍ଡରେ ବ୍ରାହ୍ମଣ ସାହିର ମହାଦେବଙ୍କ ମନ୍ଦିର ନିକଟରେ ରହିଛି ନୂଆଗଡ଼ିଆ। ଆଜି ନୂଆଗଡ଼ିଆରୁ ମାଛ ଧରାଯାଉଛି। ମାଛ ଖାଇବାରେ ଯେତିକି ମଜା ଥାଏ, ତାଠୁ 100 ଗୁଣ ମଜା ଥାଏ ମାଛ ଧରିବାରେ। ଯାଉଛି, ମାଛ ଧରିବା ଦେଖିବି ଆଉ ଫଟୋ ଉଠେଇବି।
ଗାଁର ସବୁଠୁ ବଡ଼ ଭାଇ ଗଗନ ଭାଇ ଆମର, ଆଉ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଥିଲେ, ଆଉ ବର୍ତ୍ତମାନ ରିଟାୟାର୍ଡ଼। ଗାଁ ପ୍ରତି ତାଙ୍କର ଏତେ ଆସକ୍ତି, ଏତେ ଇଏ, ଭୁବନେଶ୍ୱର ଛାଡ଼ିକି ଆସି ଗାଁରେ ରହୁଛନ୍ତି ଏ ବୟସରେ ମଧ୍ୟ। ଖାଲି ସେତିକି ନୁହେଁ, ଆଗରୁ ଚାଳଘର ଥିଲା, ଚାଳଘର ଭାଙ୍ଗିକି ବର୍ତ୍ତମାନ ପୁରା ଦାଣ୍ଡଠୁ ବାରି ପର୍ଯ୍ୟନ୍ତ ପୁରା କମ୍ପ୍ଲିଟ୍ କୋଠାଘର କରିଦେଇଛନ୍ତି। ଆଉ ଇଏ ଗାଁରେ ଜନ୍ମ ହେଇଛନ୍ତି, ଏ ଗାଁରେ ମଧ୍ୟ ସେ ଏକ୍ସପାୟାର୍ଡ କରିବେ ତାଙ୍କର ଇଚ୍ଛା। ଦେହ ବହୁତ ଖରାପ ଥିଲେ ମଧ୍ୟ ଦେଖନ୍ତୁ ବାଡ଼ି ଧରିକିରି ମଧ୍ୟ ସେ ଆସିଛନ୍ତି। ଆଉ ଏ ଯେଉଁ ଗାଡ଼ିଆ ଇଏ ହେଉଛି, ପିଲାମାନେ ସବୁ ଇଏ କରୁଛନ୍ତି, ଆଉ ଗାଡ଼ିଆ କଥା ସବୁ ବୁଝାବୁଝି ସବୁ କରନ୍ତି। ଭାଇ, ଟିକେ କହିବେ, ଆପଣଙ୍କ ପିଲାଦିନେ ନୂଆଗଡ଼ିଆରେ ମାଛ କେମିତି ସବୁ ବଢ଼ୁଥିଲେ?
କୁହନି କୁହନି, ମାଛ ଆମେ ଯେତେବେଳେ ଦେଖୁଥିଲୁ, ମାଛ ଏଇପଟୁ ଜାଲ ଯାଇ ସେଇ ମହାଦେବଙ୍କ ପାଖେ ଉଠିଯିବ। କ'ଣ ମାଛ ଦେଖିବ, ଏଡ଼ିକି ଏଡ଼ିକି ଭାକୁର, ତମେ ମାନେ ତାକୁ ଟେକି ପାରିବ ନାହିଁ ଭାକୁର। କ'ଣ ଇଏ ରେ ବାବା!
ଆଉ ସେଗୁଡ଼ା ଛଡ଼ା ହୁଏନି ସେ ସମୟରେ? ନଦୀର ଯୋଉ ନଈ ପାଣିରେ ପଶିଥାନ୍ତି ସବୁ।
ନଈ ପାଣିରେ ପଶିଥାନ୍ତି।
ଏବଂ ଏ ଗାଡ଼ିଆର ମାଛ ବହୁତ ଟେଷ୍ଟ ବୋଲି ଲୋକମାନଙ୍କର।
ବହୁତ ଟେଷ୍ଟ ମାଛ। ଏ ମାଛ ଆଉ ତମେ ଅନ୍ୟ କେଉଁ ମାଛ ପାଇବନି।
ଆଜ୍ଞା, ତେଣୁ ସମସ୍ତଙ୍କର ଗୋଟେ ଆଗ୍ରହ ଯେ ହଁ, ନୂଆଗଡ଼ିଆ ମାଛ ଆମେ ନେବା ଯେତେବେଳେ ଧରା ହେଉଛି।
ଆଉ ତମେ କେବଳ ରବିବାରିଆ କରୁଛ ବୋଲିକିରି ଅଶୋକ ହେରିକା ଆସିପାରୁନାହାନ୍ତି, ନହେଲେ ସେ ଆଗ ଆସି ବସିବା କଥା। କାରଣ ସେ ରବିବାର ଖାଇବେନି, ସୋମବାର ଖାଇବେନି, ମଙ୍ଗଳବାର ଖାଇବେନି, ଆଉ କେତେ ଦିନ ରଖିକିରି ଖାଇବେ?
ହଁ।
ଧୂପ କରିଦେବି, ଧୂପ ଦେଲା ବାଟି ଦେମି ପରା।
ଏ ହେଲେ ଆମ ଗାଁର ଜଣେ ବଡ଼ ଭାଇ ଗଙ୍ଗାଧର ଦାସ। ଆଉ ଭାଇ, ଏ ନୂଆଗଡ଼ିଆର ମାଛ କେମିତିକା କ'ଣ, ଆପଣ ପିଲାବେଳୁ କ'ଣ କେମିତି ଦେଖି ଆସୁଛନ୍ତି?
ପିଲାବେଳଠୁ ଦେଖୁଛୁ, ଆମ ବାପା ଦାଦାଙ୍କ ଅମଳରୁ ସେ ନୂଆ ଗାଡ଼ିଆ କିଏ କରିଥିଲା, କ'ଣ କରିଥିଲା ଆମେ ଜାଣିନୁ। କିନ୍ତୁ ଗାଡ଼ିଆଟା ବହୁତ ବଢ଼ିଆ ଗାଡ଼ିଆ। ଆଉ ଏ ଗାଡ଼ିଆର ମାଛ ବହୁତ ମିଠା। ଚିପିଲି ନିମାପଡ଼ାଠୁ ଯଦି ନୂଆ ଗାଡ଼ିଆରେ ମାଛ ଧରା ହୁଅନ୍ତି, କିଏ ଶୁଣିଲା, ସେ ସେଠୁ ଆସି ଗାଡ଼ି ଘୋଡ଼ା ଧରିକି ଠିଆ ହୁଅନ୍ତି। ଆଉ ସେତେବେଳେ ଯେଉଁ ମାଛ ମରୁଥିଲେ, ସେ ସବୁ ନଈ ପାଣିରେ ଆସିକି ଗାଡ଼ିଆରେ ପଡ଼ୁଥିଲେ ମାଛ।
ସେତେବେଳେ ମାଛ ଛଡ଼ା ହେଉନଥିଲା?
ଛଡ଼ା ହେଉନଥିଲା। ଆଉ ସେତେବେଳେ ନଈ ପାଣିରେ ଧରା ହେଉଥିଲା।
କ'ଣ କ'ଣ ମାଛ ସବୁ?
ଭାକୁର, ରୋହି, ଆଉ ବାଳିଆ, ଚିତଳ, ଏମିତି ସବୁ ବହୁତ ପ୍ରକାର ମାଛ।
ବାଳିଆ। ଚିତଳ। ସେ କେତେ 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 ବଡ଼ ହୁଅନ୍ତି ଗାଡ଼ିଆ?
4-5 କିଲୋ, 10 କିଲୋ ଏମିତି ଭଳିଆ ମାଛ ବାହାରନ୍ତି। ଗୋଟେ ଗୋଟେ ମାଛ ଆମେ ଟେକି ପାରୁନୁ ପିଲାବେଳେ। ଆଉ ଏମିତି ଆଉ ମାଛ ସେମିତି ନାହାନ୍ତି। ଏ ଛଡ଼ା ହେଉଛି, ଛଡ଼ା ହେଲେ ସୁଦ୍ଧା ସେତେ ବଢ଼ୁନାହାନ୍ତି। ଦାନା ଫାନା ଦିଆହେଉଛି, ସେମିତି ଆଉ ବେଶୀ ମାଛ ବଢ଼ୁନାହାନ୍ତି।
କିନ୍ତୁ ଯାହାହେଲେ ସୁଦ୍ଧା ଏ ମାଛ, ଗାଡ଼ିଆର ମାଛଟା
ମାଛ, ନୂଆ ଗାଡ଼ିଆର ମାଛ ସ୍ୱାଦ ମାଛ କେଉଁଠି ନାହିଁ। ଆମେ ଏ 5 ଖଣ୍ଡ ଏରିଆ ଭିତରେ ଏଇଭଳିଆ ମାଛ କେଉଁଠି ନାହିଁ। ପିପିଲି ନିମାପଡ଼ା ଲୋକ ଆସି ଏଠି ନିଅନ୍ତି ମାଛ।
ଆଉ ସମସ୍ତେ ଚାଲିଛି, ମାଛ ଧରା ଚାଲିଛି।
ହଁ, ଚାଲିଛି।
ଆଉ ଉପରେ ନୁହଁ ନା, ଆଉ ଉପରେ ଟଙ୍କା ହବ ସବୁ ଚାକିରି।
ଏ ରାଜା, ଆଉ ଗୋଟେ ଅଖା ନେଇକି ଆସିବୁ ଯା। ସେପଟୁ ଯାଉ, ଏପଟେ ଯେତିକି ମାଛ ଆଇଛି।
ଆରେ ଆଉ ଗୋଟେ ଡେକ୍ଚି ଦରକାର ଏବେ।
ଯାଉଛି ବା ଡେକ୍ଚିଟା ଏଇଠି।
ହେ ହେଲାନି ହେଇଯିବ, ଅଖା ଦରକାର। ଆରେ ହେ
ରହିଯା, ତମେ କୋଉଠି ପକଉଛ?
ଆଚ୍ଛା, ନୂଆକୁ କହିବ, ତମେ ବାହା ହେଇକି ଆସିଲା ବେଳେ କେମିତି ନୂଆଗଡ଼ିଆ କେମିତି ଥିଲା, ଏବେ ମାଛ କେମିତି ସେତେବେଳେ ରହୁଥିଲେ?
ମାଛ ବହୁତ ମାଛ ରହୁଥିଲେ। ଏଇସବୁ ଛଡ଼ା ହେଉନଥିଲେ ତ ମାଛ ଏଇସବୁ ନଈ ପାଣିରେ।
କୋଉ ଆମର ଯୋଉ ଧନୁଆ ନଦୀ?
ଧନୁଆ ନଦୀ।
ପାଣିରେ ଆସି ପଶିଯାଆନ୍ତି?
ପାଣି ପଶିଯାଆନ୍ତି। ପାଣି ପଶିଯିଲା ପରେ ବହୁତ ମାଛ, ରୋହି, ଭାକୁର, ଚୁନା, ସବୁ ପ୍ରକାର ବିଭିନ୍ନ ପ୍ରକାର ମାଛ।
ମାଛ କେଡ଼େ କେଡ଼େ ହୁଅନ୍ତି ଗାଡ଼ିଆରେ?
ମାଛ ବହୁତ ବଡ଼ ବଡ଼ ହୁଅନ୍ତି, 4 କିଲୋ, 3 କିଲୋ, 5 କିଲୋ, ହଁ, ଏମିତି ବଡ଼ ବଡ଼ ହୁଅନ୍ତି।
ଏ ମାଛ କେମିତି ଟେଷ୍ଟ?
ଟେଷ୍ଟ ବହୁତ ଟେଷ୍ଟ, ବହୁତ ଟେଷ୍ଟ।
ମାନେ ନୂଆଗଡ଼ିଆ ମାଛର ଗୋଟେ ସ୍ୱତନ୍ତ୍ର ନାଁ ଅଛି?
ହଁ, ନୂଆଗଡ଼ିଆ ମାଛ ଏଇ ଆଖପାଖ ଅଞ୍ଚଳରେ ନାଁ ଅଛି।
ଯେତେ ହଉନା କି ମାଛଟା ବହୁତ ବହୁତ ଟେଷ୍ଟ ଏବଂ ଲୋକଙ୍କର ଆଗ୍ରହ ସେ ଯାହା ହଉନା କି ଆମେ ନୂଆଗଡ଼ିଆ ମାଛ ଟିକେ ନେବା।
ମାଛଟା ବହୁତ ଟେଷ୍ଟ। ମାଛ ଖାଇବୁ।
ବର୍ତ୍ତମାନ କିନ୍ତୁ ଛଡ଼େଇବାକୁ ପଡୁଛି ମାଛ।
ଏଇନା ପିଲାମାନେ ସବୁ ଏବେ ଛାଡ଼ୁଛନ୍ତି ଆଉ।
ଆଉ ଆଗ ଭଳି ଅଂଶ ଆସ୍ତେ ଆସ୍ତେ ଗାଡ଼ି ବି ପୋତି ହେଇ ପଡ଼ିଲାଣି।
ଗାଡ଼ିଆ ବି ପୋତି।
ହଁ, ମଝି ମଝିରେ ପିଲାମାନେ ବି ସଫା କରୁଛନ୍ତି।
ସଫା ବି କରୁଛନ୍ତି। ଦଳ ଏ ଯୋଉ ସବୁ ଅଳିଆ ମଳିଆ ସବୁ ସଫା ହେଉଛି।
ହଁ, ତାହେଲେ ସମସ୍ତଙ୍କର ଲୋଭ ଗୋଟେ ଗାଡ଼ିଆର ମାଛ।
ହଁ, ଲୋଭ ତ ସମସ୍ତଙ୍କର, ଆଉ ଲୋଭ ସମସ୍ତଙ୍କର। ନୂଆଗଡ଼ିଆ ଧରା ହେଲେ ଏବେ ବି ଲୋକ ବହୁତ ଅଛି ଜୁଟି।
ନାଇଁ, ଦେଖୁନା ଏଇଠି ସେ ବାମୁଣ ସାର୍, ସେ ଭାଉଜ ବି ମଧ୍ୟ ଆସିଲେଣି ମାଛ ପାଇଁ। ସେ ନିଜେ ଖାଇବେ, ନହେଲେ ଭୁବନେଶ୍ୱର ତାଙ୍କ ଝିଅ ପାଇଁ ପଠେଇବେ।
ଝିଅ ପାଇଁ ପଠେଇବେ।
ଆଗରୁ ଆମର ହରିପୁର ଆସୁଥିଲା। ନାଇଁ, ଜାଲ ଭଲ ଅଛି ତ?
ହଁ, ଜାଲ ଭଲ।
ଗାଡ଼ିଆ ଅନୁସାରେ ଜାଲ ବି ଠିକ୍ ଅଛି। ସେ କେତେବେଳେ ଆସିଲେ ଜାଲ ସବୁ?
ଜାଲ ବାଲା ଆଇଲେଣି 4ଟା ରାତିରୁ।
4ଟା।
ସବୁ ନଈ ପାଣି।
ନଈ ପାଣି ମାଛ।
ଦେଢ଼, ଇଏ ଦେଢ଼, ତିନି, ଆଉ ଗୋଟେ ବଡ଼ ଦେଲୁ।
ଆରେ ବଡ଼ ବଡ଼ କିରି କାଢ଼ କଣ?
ବଡ଼ ସେଇ
ବଡ଼ ବଡ଼ କି ଗଡ଼ା ହଉଛି ବଡ଼ା ପା।
ଏଇନା ହାତ ପୁରୀ ଆସି ନେବେ, ସେତେ ସେତେ ଭଲ ଲାଗିବ।
ନାଇଁ ନା, ହାତ କିଏ ପୁରେଇବେ ଏଠି?
ଇଏ ଆମର ବାମୁଣ ସାହିର ଗୋଟେ ଝିଅ।
ସ୍ୱାଗତିକା ପଣ୍ଡା।
ହଁ, ବର୍ତ୍ତମାନ ଏ ଯେଉଁ ନୂଆଗଡ଼ିଆର ମାଛ ଦେଉଥିଲା, ମାଛ ନେଲ। ଏ ନୂଆଗଡ଼ିଆ ମାଛ କେମିତିକା?
ମାଛ ତ ଭଲ ଟେଷ୍ଟ ଅଛି ୟାର। ସବୁ ପୋଖରୀ ମାନଙ୍କ ଠାରୁ ଏ ପୋଖରୀଟା ବହୁତ ଫେମସ୍।
ହଁ, କ'ଣ ମାଛ ନେଲ?
ଚୁନା ମାଛ। ଚୁନା ମାଛ ତ ଦେହ ପାଇଁ ସୁସ୍ଥକର ନା।
ହଁ ହଁ
ସେଥିପାଇଁ ଚୁନା ମାଛଟା ହିଁ ଫେଭରାଇଟ୍ ସମସ୍ତଙ୍କର।
ଆଜି ରବିବାର କିଏ କିଏ ସବୁ ଘରେ ଖାଇବେ ସବୁ?
ଘରେ ଆଜି ସମସ୍ତେ ଖାଇବେ।